ଜଗନ୍ନାଥପ୍ରସାଦ ଥାନା ଅନ୍ତର୍ଗତ ନୂଆ ଗୋଛାବାଡ଼ି ଗ୍ରାମର ଖଦାଳ ଗୌଡ଼ଙ୍କ ପରିବାରକୁ ଗୁଣି ଗାରେଡ଼ି ସନ୍ଦେହରେ ଗ୍ରାମବାସୀ ମାଡ଼ ମାରି ଘରୁ ତଡ଼ି ଦେଇ ତାଲା ପକାଇ ଦେଇଥିଲେ। ସେହି ପରିବାର ଜଗନ୍ନାଥପ୍ରସାଦ ପୋଲିସ, ଉପଜିଲ୍ଲାପାଳ, ତହସିଲଦାର, ଆରକ୍ଷୀ ଅଧୀକ୍ଷକ, ଗଞ୍ଜାମ ଜିଲ୍ଲାପାଳ, ପୋଲିସ ଡିଆଇଜି, ମହିଳା କମିଶନର, ମୁଖ୍ୟମନ୍ତ୍ରୀ, ପୋଲିସ ଡିଜିଙ୍କ ପାଖରେ ଲିଖିତ ଅଭିଯୋଗ କରିଥିଲେ। ଏହାର 5 ମାସ ବିତି ଯାଇଥିଲେ ମଧ୍ୟ ସେମାନଙ୍କୁ ନିଜ ଘରେ ଥଇଥାନ କରାଯାଇ ନଥିବା ଯୋଗୁଁ ସପରିବାର ଯାଯାବର ଜୀବନଯାପନ କରୁଛନ୍ତି। ଖଦାଳ ଗୌଡ଼ଙ୍କ ପରିବାର ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ମଧ୍ୟ ଦେଇଥିଲେ। ଜଗନ୍ନାଥପ୍ରସାଦ ପୋଲିସ ଖଦାଳ ଗୌଡ଼ଙ୍କ ସ୍ତ୍ରୀ ଦେଇଥିବା ଏତଲାକୁ ଗ୍ରହଣ ନ କରିବାରୁ ସେ ଉଚ୍ଚ ନ୍ୟାୟାଳୟରେ ଆଶ୍ରୟ ନେଇଥିଲେ। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ପୋଲିସ ଅଭିଯୁକ୍ତମାନଙ୍କ ଉପରେ ମାମଲା ରୁଜୁ କରିଥିବା ବେଳେ ଅଭିଯୁକ୍ତମାନଙ୍କୁ ପୋଲିସ ଗିରଫ କରିନି, ଯାହାଫଳରେ ବାସନ୍ଦ ପରିବାର ଭୟରେ ଗାଁକୁ ଫେରିପାରୁନାହାନ୍ତି। ସେମାନଙ୍କୁ ପ୍ରଶାସନ ଓ ପୋଲିସ ସହଯୋଗ କରୁନାହାନ୍ତି ବୋଲି ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛନ୍ତି। ସାମ୍ବାଦିକ ସଂଘର ଉପଦେଷ୍ଟା ନିରାକାର ସାହୁ ଓ ସଭାପତି ଚନ୍ଦ୍ରକେତୁ ରାଉତ ବାସନ୍ଦ ପରିବାରଙ୍କୁ ନେଇ ଥାନାରେ ପହଞ୍ଚି କାର୍ଯ୍ୟାନୁଷ୍ଠାନ ପାଇଁ କହିଥିଲେ। ଥାନା ଅଧିକାରୀ ଯୁବରାଜ ସ୍ୱାଇଁ 2 ଦିନ ମଧ୍ୟରେ ସେମାନଙ୍କୁ ଥଇଥାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। 5 ମାସ ହେଲା ଯାଯାବର ଜୀବନଯାପନ କରୁଥିବା ପରିବାରକୁ ପୋଲିସ ଓ ପ୍ରଶାସନ କି ପ୍ରକାର ସୁରକ୍ଷା ଦେବେ ତାହା ଏବେ ଦେଖିବାକୁ ବାକି ରହିଲା। ଜଗନ୍ନାଥ ପ୍ରସାଦରୁ ନିରାକାର ସାହୁଙ୍କ ରିପୋର୍ଟ।
ମୋ ନାଁ ଲକ୍ଷ୍ମୀ ଗୌଡ଼, ନୂଆ ଗୋଛାବାଡ଼ି ଗ୍ରାମ, ଆମ ଥାନା ଜଗନ୍ନାଥପ୍ରସାଦ। ଡିସେମ୍ବର 20 ତାରିଖରୁ ଆମକୁ ଗୁଣି ସନ୍ଦେହ କରି ମୋ ବାବାକୁ ଆମ ଘରେ ତାଲା ପକାଇ ଦେଇଛନ୍ତି, ଆମକୁ ଘରୁ ବାହାର କରିଦେଇଛନ୍ତି ମାରପିଟ କରିକି। ସେ ଦିନଠୁ ହିଁ ଆମେ ବାହାରେ ବୁଲୁଛୁ, କେଉଁଠି ରହୁଛୁ କେଉଁଠି ରହୁଛୁ ତାର କିଛି ଠିକଣା ନାହିଁ। ନା ଖାଇବାକୁ ପାଉଛୁ ନା କିଛି ଆମର ବ୍ୟବସ୍ଥା ଅଛି, ଭୋକ ଉପାସରେ ହିଁ ବୁଲୁଛୁ। ଆମେ ସମସ୍ତଙ୍କୁ ଗୁହାରି ଜଣେଇଲୁଣି, କଲେକ୍ଟରଙ୍କୁ, ଏସ୍ପିଙ୍କୁ, ଆମର ଜଗନ୍ନାଥପ୍ରସାଦ ଥାନାରେ, ଆଉ ମହିଳା କମିଶନର, ମାନବ କଲ୍ୟାଣ ଅଧିକାର, ଡିଆଇଜିଙ୍କୁ ସମସ୍ତଙ୍କୁ ଜଣେଇଲୁଣି। ହେଲେ ସମସ୍ତେ ଆମର ହାଇକୋର୍ଟ ବି ଅର୍ଡ଼ର କରିଛି ଆମକୁ ସୁରକ୍ଷା ଦେଇକି ଘରେ ରଖିବା ପାଇଁ, କିନ୍ତୁ କେହି ବି ଆମ କଥା ଶୁଣୁନାହାନ୍ତି। ଆଜି ଆମେ 14 ତାରିଖରେ ଏସ୍ପିଙ୍କୁ ପାଖକୁ ଯାଇଥିଲୁ। ଏସ୍ପି କହୁଛନ୍ତି ହଁ, ଖାଲି ପ୍ରତିଶ୍ରୁତି ହିଁ ଦେଉଛନ୍ତି କରିବୁ। ତ ପ୍ରତିଶ୍ରୁତି ଦେଇ ଦେଇ ହିଁ ଆଜିକୁ 6 ମାସ ହେଲାଣି ଆମେ ବାହାରେ ବୁଲୁଛୁ। କିଛି ବି ଆମକୁ ନା ସୁରକ୍ଷା ମିଳୁଛି, ନା ଆମେ ଘରେ ରହିପାରୁଛୁ, ନା କିଛି ହେଉଛି। ବୁଲି ବୁଲିକି ହିଁ ଆମ ଜୀବନ ଗଲାଣି। ଯଦି ସରକାର ଆମକୁ କିଛି ବି ସାହାଯ୍ୟ ନ କରିବେ, ଏମିତି ଭୋକ ଉପାସରେ ପଡ଼ି ପଡ଼ି ହିଁ ଆମ ଜୀବନ ଯିବ।
ଆନ୍ଦୋଳନ କୋଉଠି କରିଥିଲ ତମେ?
ଆମେ କଲେକ୍ଟର ଅଫିସ ଆଗରେ ଆନ୍ଦୋଳନରେ ବସିଥିଲୁ। କଲେକ୍ଟର ଆମକୁ ସାନ୍ତ୍ୱନା ଦେଇକି ସେଇଠୁ ପଠେଇଦେଲେ। 2 ଦିନ ପରେ ତମେ ଯାଅ ସେଠି, 2 ଦିନ ପରେ ତମକୁ ସୁରକ୍ଷା ମିଳିବ, ତମେ ଯାଇପାରିବ ଘରକୁ। 2 ଦିନ ପଳେଇଗଲାଣି, କିଛି ବି ଆମକୁ ସୁରକ୍ଷା ନାହିଁ, କିଛି ବି ନୁହଁ। ଆମେ ବୁଲୁଛୁ ବାହାରେ, ଭୋକ ଉପାସରେ ହିଁ ବୁଲୁଛୁ।
ଆଉ ଥରେ କଲେକ୍ଟରଙ୍କୁ ଭେଟିଲ?
କଲେକ୍ଟରକୁ ଆଉ ଥରେ ଭେଟିଲା ପରେ କଲେକ୍ଟର କହିଲେ କି ଇଲେକ୍ସନ ପରେ ହିଁ ଯାହା ହବ ତମର କିଛି, ତ ଆଉ କିଛି କରିନାହାନ୍ତି ସାର୍। ଚାହୁଁଛୁ ଯେ ପୋଲିସ ଆମକୁ ସାହାଯ୍ୟ କରୁ, ପୋଲିସ ସାହାଯ୍ୟରେ ଆମେ ସେ ଗାଁକୁ ଯାଇପାରିବୁ, ଆମ ଘର ଖୋଲିଲେ ଆମେ ସେଠି ରହିବୁ, ଏଇଟା ହିଁ ଆମେ ଚାହୁଁଛୁ।